ଆଜି ଆମର ଗଜପତି ମହୋତ୍ସବର ଶୁଭାରମ୍ଭ ହେଇଛି। ଆମର ମହେନ୍ଦ୍ରଗିରିରୁ ଆଜି ମଶାଲ ବାହାରି ଆସିଛି ଏବଂ ସବୁ ବ୍ଲକ ମାନଙ୍କରେ ଯିବ, ବ୍ଲକ ମାନଙ୍କରୁ ପୁଣି ଆସିବ ଏବଂ ଏଇଟା ଆମର ଗୋଟେ ବହୁତ ସୁରୁଖୁରୁରେ ଭଲ ଭାବରେ ହେଇଛି। ଆମେ ଆଶା କରୁଛୁ ଏ ବର୍ଷ ଗଜପତି ମହୋତ୍ସବ ବହୁତ ସୁରୁଖୁରୁରେ ଏବଂ ଧୁମଧାମରେ ହେବ।
ମୁଁ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ, ଗଜପତି। ସାଧାରଣତଃ ଭାବରେ ଦେଖିଲେ ଆଜିଠାରୁ ଆମର ଗଜପତି ଉତ୍ସବର ପ୍ରାରମ୍ଭ ହେଲା। ମହେନ୍ଦ୍ରଗିରି ମଶାଲ ଆସିଛି। ପ୍ରତ୍ୟେକ ବ୍ଲକ ସେମାନେ ନିଜ ନିଜ ବ୍ଲକ ନିକଟବର୍ତ୍ତୀ ସ୍ଥାନରେ ଗ୍ରହଣ କରିଛନ୍ତି ମଶାଲ। ଆଉ ଏଠି ଆମେ ଜଗନ୍ନାଥ ମନ୍ଦିରରେ ଆମ ମାନେ ଜିଲ୍ଲାସ୍ତରୀୟ ମହୋତ୍ସବ ପାଇଁ ବୋଲି ମଶାଲ ରଖିଲୁ। ତା ସହିତ ଗୁମ୍ମା ଆଉ କାଶୀନଗର ବ୍ଲକ ଏଠୁ ଆସିକି ସେମାନେ ରିସିଭ୍ କରିଛନ୍ତି। ମାନେ ବିଧିବଦ୍ଧ ଭାବରେ ଆମେ ଅନୁଭବ କରିବା ଯେ ଆଜିଠାରୁ ଗଜପତି ଉତ୍ସବ ଆରମ୍ଭ ହେଲା ବୋଲି। ଗଜପତି ଉତ୍ସବ କମିଟି ଅଧୀନରେ ଯେଉଁ ସବୁ ପ୍ରକାର ସବ୍ କମିଟି ଅଛନ୍ତି, ସମସ୍ତେ ନିଜ ନିଜର ବଜେଟ୍ ଦେଇକି ନିଜ ନିଜର କମିଟି ମିଟିଂ ଗୁଡ଼ା କରି ସେମାନେ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ଆସିଲାଣି। ଆମେ ସମସ୍ତ ପବ୍ଲିକ ଠାରୁ ଆଶା କରୁଛୁ, ସମସ୍ତଙ୍କ ସହଯୋଗରେ ଆମେ ଏଥର ଗଜପତି ଉତ୍ସବ ମଧ୍ୟ ଭଲ ଭାବରେ ପାଳନ କରିବା।
ସାରା ଓଡ଼ିଶାରେ ସବୁ ବର୍ଷ ଚହଳ ପକାଏ ଗଜପତି ଉତ୍ସବ। ସେଇଟା 2024 ମସିହା ଏଇ ଡିସେମ୍ବର 18ରୁ 22 ତାରିଖ ଦିନ ଆମର ଗଜପତି ଷ୍ଟାଡ଼ିୟମଟାରେ ହେଉଛି। ତା'ର ପ୍ରାରମ୍ଭରେ ଆଜି ମହେନ୍ଦ୍ର ଶିଖରରୁ ଆପଣଙ୍କର ମଶାଲ ଆସିଛି। ଆମର ମଶାଲ ଟିମ୍ ଯାଇଥିଲେ, ସେମାନେ ଯାଇକି ମହେନ୍ଦ୍ର ଶିଖରରୁ ମଶାଲ ଆଣିଲେ। ପରବର୍ତ୍ତୀ ସମୟରେ 7ଟି ଯାକ ବ୍ଲକ ଆମର ଆର ଉଦୟଗିରି, ରାୟଗଡ଼ା, ମୋହନା, ନୂଆଗଡ଼ ଏବଂ ଗୋସାଣୀ, କାଶୀନଗର, ଗୁମ୍ମା 7ଟା ବ୍ଲକକୁ ଏବଂ ସେଇ ମଶାଲ ନେଇକି ଯାଇଛନ୍ତି। ଆଉ ପ୍ରଥମ ବ୍ଲକ ସ୍ତରରେ ଉତ୍ସବ ହେବ ଏବଂ ପରବର୍ତ୍ତୀ ସମୟରେ ମହା ଉତ୍ସବ ଯେଉଁଟା ଆଡ଼ମ୍ବରପୂର୍ଣ୍ଣ ଭାବରେ 18ରୁ 22 ତାରିଖ ପର୍ଯ୍ୟନ୍ତ ଗଜପତି ଷ୍ଟାଡ଼ିୟମରେ ହେବ।